ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ଏଇଟା ମୁଁ ପନିର କରୁଛି ଘରେ। କ୍ଷୀର ଟିକେ ବେଶୀ ମାନେ ଥିଲା ତ, ଆଉ ସେଥିପାଇଁ ଭାବିଲି ପନିର କରିଦେବି, ତ ସକାଳେ ବ୍ରେକଫାଷ୍ଟ ବନେଇବାକୁ ଇଜି ହେବ। ପନିର ଭୁଜି କରିଦେବି। ଆଉ ଦୋସା ବ୍ୟାଟର ବାଟିଥିଲି, ତ ଦୋସା ସହିତ ପନିର ଭୁଜି ବାବୁ ନବ, ହବି ଖାଇବେ, ଏମିତି ବୋଲି ସବୁ ପ୍ଲାନ୍ କରିକିରି ପନିର ଫଟେଇକିରି ଛେନା କାଢ଼ିକି ରଖିଦେଇଥିଲି। ନେକ୍ସଟ ଡେ ସକାଳ ହେଇଗଲାଣି। ତ ଏବେ ମୁଁ ସୋରିଷ ଟିକେ ଫୁଟେଇଦେଲି, ପନିର ଭୁଜି ବନେଇବି। ତାପରେ ତେଲ ଗରମ ହେଲା ପରେ ସୋରିଷ ଫୁଟେଇ ଦେଇଥିଲି, ପିଆଜ କାଟିକିରି ଚୁନା ଚୁନା ପକେଇଦେଲି, କଞ୍ଚା ଲଙ୍କା ଟିକେ ପକେଇଦେଲି, ତାପରେ ଭାଜିଦେବି। ଆଉ ଏଥିରେ ହଳଦୀ ଗୁଣ୍ଡ, ଲୁଣ ପକେଇଦେବି ଆଉ ସ୍ୱାଦ ଅନୁସାରେ ଆଉ ହେଲା। ଆଉ ପନିର ତ ଘରେ କାଟିକି ରଖିଦେଇଛି, ବା ସେ ପନିରରେ ବନେଇବି ପନିର ଭୁଜି ହେଲା। ବାବୁ ନବ ଦୋସା ଆଉ ଘାଣ୍ଟ ତରକାରୀ, ଭାତ ପଖାଳ ଖାଇକି ଯିବ। ଆଉ ହବି ଭାତ, ଘାଣ୍ଟ ତରକାରୀ, ପନିର ଭୁଜି ନେଇକି ଯିବେ। ଦୋସା ଆଉ ପନିର ଭୁଜି ଟିକେ, ଘାଣ୍ଟ ତରକାରୀ ଟିକେ ମିକ୍ସ କରି ଖାଇକିରି ସେ ଯିବେ ଅଫିସ୍ ସବୁ ଆଉ ହେଲା। ବାବୁ ଯିବ ସ୍କୁଲ, ହବି ଯିବେ ଅଫିସ୍ ଆଉ ହେଲା। ଆଉ ମୁଁ ମୋର ଘର କାମ ଆଉ କରିକି ଘରେ ରହିବା କଥା, ଆଉ କ'ଣ ଆଉ। ତ ବାସ୍ ଦେଖନ୍ତୁ, ପନିର ମଧ୍ୟ ପକେଇଦେଲି। ଏମିତି ଗିନାଟେ ପାଖାପାଖି ପନିର ବାହାରିଥିଲା, ଟିକେ କମ୍, ଗିନାଠୁ ଟିକେ କମ୍ ବାହାରିଥିଲା, କିନ୍ତୁ ଦୁଇ ଜଣଙ୍କୁ ସଫିସିଏଣ୍ଟ ହେଲା। ବାବୁ ପାଇଁ ଆଉ ହବିଙ୍କ ପାଇଁ ହେଇଯିବ, ଦୁଇ ଜଣ ଯାକ ଟିକେ ଟିକେ ଦେଇଦେଇ ଆଉ ହେଲା। ପନିର ଭୁଜିଟା ବାବୁକୁ ବହୁତ ଭଲ ଲାଗେ, ରୁଟି ସହିତ ନହେଲେ ଦୋସା ସହିତ ସେ ଖାଏ। ତ ଦୋସା ବେଟର ତ ମୁଁ ବାଟିଦିଏ, ରବିବାରେ ବାଟିଦେଲେ ମୋର 4-5 ଦିନ ପାଇଁ ଆରାମରେ, ଟେନସନ୍ ନାହିଁ। ଆଉ ବାବୁକୁ ଦୋସା, ରୁଟି ଏମିତି ନେବାକୁ ଭଲ ଲାଗେ ଇଡ଼ଲି ଅପେକ୍ଷା। ତ ବାସ୍ ତାକୁ ତିନିଟା ଦୋସା କରିଦେବି ଆଉ ତାକୁ ଦେଇଦେବି। ତା ସହିତ ସହିତ ତାକୁ ଭାତ ବି ବାଢ଼ିଦେବି। ସେ ବାବୁ ରେଡ଼ି ହେଇଗଲାଣି ସକାଳୁ ଉଠିକିରି, ହବି ମଧ୍ୟ ରେଡ଼ି ହେଉଛନ୍ତି ସବୁ ଏକା ଟାଇମ୍। ବାବୁ ଯିବାର ଗୋଟେ ଅଧଘଣ୍ଟାଟେ, କେତେବେଳେ 20 ମିନିଟ୍, କେତେବେଳେ 35-40 ମିନିଟ୍ ପରେ ମାନେ ହବି ଯାଆନ୍ତି। ହବି 8:30 ଭିତରେ ପଳାନ୍ତି। ଆଉ ବାବୁ ଯେ 7:50, 7:55କୁ ତାର ଗାଡ଼ି ଆସେ ହେଲା। କେବେ କେମିତି 5-10 ମିନିଟ୍ ଏପଟ ସେପଟ ବି ହୁଏ, କିନ୍ତୁ ବାବୁ 7:50 ଭିତରେ, 7ଟା ମାନେ 45-50 ଭିତରେ ବାବୁ ରେଡ଼ି ହେଇଯାଏ ଆଉ ତଳକୁ ବି ପଳାଏ। ଆମର ତଳକୁ ହିଁ ଗାଡ଼ି ଆସେ। ତ ଏଇଠି ଦେଖନ୍ତୁ, ପନିର ଭୁଜିକି ଦୋସା ରେଡ଼ି। ଆଉ ଏଇଠି ପଖାଳ ବାବୁ ପାଇଁ ବାଢ଼ି ଦେଇଛି, ପଖାଳ ଆଉ ଘାଣ୍ଟ ତରକାରୀ ଖାଇକି ଯିବ।
ଗୁଡ୍ ମର୍ଣ୍ଣିଂ ବାବୁ। ବାବୁ ପୁରା ଖାଣ୍ଟି ଓଡ଼ିଆ ବାବୁ। ଆଉ ପଖାଳକୁ ଘାଣ୍ଟ ମାଡ଼, ଦୋସା, ପନିର ଭୁଜି ଦେଇ ଦେଇଛି ସ୍କୁଲ ଲଞ୍ଚରେ। ଓକେ, ଭାତରେ ଆଉ ଟିକେ ଲୁଣ ପକେଇବି କି? ବାବୁର ଆଜି ହ୍ୱାଇଟ୍ ୟୁନିଫର୍ମ, ଏପାଇଁ ସେ ରୁମାଲ ପକେଇ ଦେଇଛି। ଟିକେ ପଡ଼ିଯିବ ବୋଲେ ତାଙ୍କର ଟିକେ ଯଦି ଦାଗ ରହିବ ମାନେ ସ୍କୁଲରେ ପନିସମେଣ୍ଟ। ନାଇଁ ବାବୁ? ବାଛି ନା ଟମାଟୋ ଯାକ, କଞ୍ଚା ଟମାଟୋ ଚୋବଉଛୁ। ତରକାରୀ କାହିଁ ବି ଟମାଟୋ ପଡ଼ିଛି ବାଛିବ। କଞ୍ଚା ଟମାଟୋ ଖାଇବା ପାଇଁ ସିଏ ପୁରା ପାଗଳ, ଚୋବେଇବ କଞ୍ଚା ଟମାଟୋ ଫ୍ରିଜରୁ ନେଇକିରି, କିନ୍ତୁ ତାକୁ ସିଝା ମାନେ ତରକାରୀରେ ପଡ଼ିଥିବ ତ ଇଚ୍ଛା ନାହିଁ। ଏଇଟା ଗୋଟେ କେମିତି ବାବୁ ଗୋଟେ ଦେଖନ୍ତୁ। ଏଇଟା ଗୁଡ୍ ବୟରେ ଲେଖା ହବ କି ଯେ ଟମାଟୋ ବାଛିବ, ପିଆଜ ବାଛିବ ସାଇଡ଼ରେ, ସିଏ ଆଉ କ'ଣ ଗୁଡ୍ ବୟ କି? ବ୍ରତ ହବୁ ବାଛି ବାଛି ଖାଇବାରେ, ବ୍ରତ ପରେ ସବୁ ଖାଇବା ଜାଣିଛୁ ନା ନାଇଁ? ବଡ଼ ହେଇଯିବୁ ନା, ଆଉ ବେବି ନାହିଁ, ତୁ ବିଗ୍ ବୟ ହେଇଯିବୁ ତାପରେ। ହୁଁ, କ'ଣ ବଡ଼ ଗୁଣ୍ଡଟେ ଖାଇଦେଲୁ? ବଡ଼ ଗୁଣ୍ଡଟେ କେମିତି ପଖାଳ ଖାଉଛନ୍ତି, ବଡ଼ ଗୁଣ୍ଡଟେ କାହିଁ ଖାଇଦେଲୁ? ଓକେ, ମୁଁ ଜଷ୍ଟ ଟିଫିନ୍ ପ୍ୟାକ୍ କରିଦେଉଛି। ଓକେ, ଲଞ୍ଚ ବକ୍ସ ତ ବାବୁର କରିବା ଲଞ୍ଚ ବ୍ୟାଗ୍ ପ୍ୟାକ୍। ବାବୁର ଲଞ୍ଚ ବକ୍ସ ପ୍ୟାକ୍ ହେବ, ଲଞ୍ଚ ବ୍ୟାଗ୍ କହୁଛି, ଲଞ୍ଚ ବକ୍ସ କରିବା ପ୍ୟାକ୍। ଚିଲି ବାଛି ଖାଅ ବାବା, ମୁଁ ବାଛି ଦେଇଦେଇ ଟିକେ ଟିକେ, ଆଉ ଗୋଟେ ଗୋଟେ କୋଡ଼ା ଥିବ ବୋଲେ ବାଛି ଦେବୁ ଟିକେ। ଧନିଆ ପତ୍ର ପକେଇଛି ହେଲା, ସେଥିପାଇଁ ଯେଉଁଟା ଚିଲି ନାହିଁ ସେ ଧନିଆ ପତ୍ର ଚିଲି ବୋଲି ଭାବିବନି, ଚିଲି ଯାଇ ବାଛି ଦେଉଛି।
ତ ବାବୁର ଆଗ ଲଞ୍ଚ ପ୍ୟାକ୍ କରିଦେବି। ତ ଦୋସା ଯାକୁ ନା ମୁଁ ଟିକେ ଏମିତି ଖଣ୍ଡ ଖଣ୍ଡ କରି ଦେଇ ଦେଉଛି ତାକୁ, ତ ଇଜି ହେବ ତାକୁ ଖାଇବା ପାଇଁ। ନହେଲେ ଏମିତି ଭାଙ୍ଗି ଭାଙ୍ଗି ଖାଇଲେ ଆସି ସମୟ ପଳେଇବ। ତାକୁ ଇଜି ହେବ ବୋଲି ମୁଁ ପରଟା ରୁଟି ଦେଲେ ମଧ୍ୟ ନା ବାବୁକୁ ପ୍ରାୟ ଏମିତି ଦେଇଦିଏ। ଝିଅକୁ ମଧ୍ୟ ଏମିତି ହିଁ ବଡ଼ ହେଲା ଯାଇ ଦେଉଥିଲି। ତ ଝିଅ ଟିକେ ବଡ଼ ହେଲା ପରେ କହିଲା, ମାମା, କାହିଁ ଖଣ୍ଡ ଖଣ୍ଡ କରୁଛୁ, ମୁଁ ଖଣ୍ଡ ଖଣ୍ଡ କରି ଖାଇବି। ମୋ ସାଙ୍ଗମାନେ କହୁଛନ୍ତି କି ତୋ ମାମା କ'ଣ ତୋତେ ଏମିତି ଖଣ୍ଡ ଖଣ୍ଡ କରି ଦେଉଛି ରୁଟି ପରଟା? ତ ଝିଅ ବଡ଼ ହେଲା ଯାଇ ତାକୁ ଏମିତି ଦେଉଥିଲି, ଏବେ ବାବୁକୁ ଟିକେ ଦେଇ ଦେଉଛି। ମାନେ ପିଲାମାନଙ୍କୁ ଟିକେ ଇଜି ହେବ, ଆଉ ସେଥିରେ ତାଙ୍କର କେମିତି ସମୟ ପଳେଇବ ବୋଲି, ଆଉ ଥରେ ଖାଇବେନି, କୁଆଡ଼େ ପଳେଇ ଆସିବେ ବୋଲି ମୁଁ ସେଥିପାଇଁ ପ୍ରାୟ ମୁଁ ଏମିତି ଖଣ୍ଡ ଖଣ୍ଡ କରି ଦେଇଦିଏ। ତ ଏଇଟା ଦେଖନ୍ତୁ, ବାବୁର ପ୍ୟାକ୍ ହେଇଗଲା ଲଞ୍ଚ। ଆଉ ସିଏ ତାର ୱାଟର ବୋତଲ ଫିଲ୍ କରିଦେଉଛି। ଆଉ ତାପରେ ସିଏ ଲଞ୍ଚ ବ୍ୟାଗ୍ରେ ମଧ୍ୟ ତାର ଲଞ୍ଚ ବକ୍ସ ରଖିଦେବ, ତାପରେ ନାପକିନ୍ ରଖିଦେବ। ଏସବୁ କାମ ସେ ବହୁତ ଛୁଆବେଳୁ ପିଲାମାନେ କରନ୍ତି। ଏମିତି ସବୁ କାମ କରିବା କଥା ମଧ୍ୟ ପିଲାମାନେ, ନହେଲେ ପୁରା ଅଳସୁଆ ହେଇଯିବେ। ଆମେ ପିଲାବେଳେ କେତେ କାମ କରିବାର ଯେ ଚାଲି ଚାଲି ଆହୁରି ସ୍କୁଲକୁ ଯିବାର। ଆମେ କ୍ୱାର୍ଟର ରହିବାର ନା, କ୍ୱାର୍ଟରଠୁ ଆମର ମଦର ସରୋଜିନୀ ଗାର୍ଲସ ହାଇସ୍କୁଲରେ ମୁଁ ପାଠ ପଢ଼ିବାର, ସେଇଠିକି ଚାଲିକିରି ଯିବାର। ଏବେ ତ ପିଲାମାନଙ୍କୁ ଏତେ ଫେସିଲିଟି ଦିଆହେଉଛି, ତ ସେଥିପାଇଁ ଅଧା ଅଧି କାମ ସେମାନଙ୍କ ଉପରେ ବି ମୁଁ ଛାଡ଼ିଦିଏ। ସେମାନଙ୍କର ସୁ ପଲିସ୍ ନିଜେ ନିଜେ କରନ୍ତି, ୟୁନିଫର୍ମ ଏସବୁ ସେମାନେ ନିଜେ ନିଜେ କରନ୍ତି। ଆଉ କରିକି ବାବୁ ମଧ୍ୟ ସ୍କୁଲକୁ ପଳେଇଲାଣି ହେଲା। ଟାଟା ବାବେ ବାବୁ କରିଦେଲି। ହବି ମଧ୍ୟ ପଳେଇଲେଣି ଏ ଭିତରେ ହେଲା। ଆଉ ମୁଁ ଏବେ ଫ୍ରିଜରୁ କାଢ଼ିଲା ବିଲେଇ ନାନୀ ମାଛ। ତ ମାଛର ଆଜି ଗୋଟେ ଆଇଟମ୍ କରି, ତ ଆଗରୁ ମୁଁ ଡିଫ୍ରଷ୍ଟ କରିବା ପାଇଁ କାଢ଼ି ଦେଇଛି। ତାପରେ ମୁଁ ସବୁ କାମ ସରେଇବି, କିଚେନ୍ ସଫା କରିବି, ତାପରେ ଗାଧେଇବି, ପୂଜା କରିବି, ତାପରେ ଯାଇକିରି କ'ଣ ରୋଷେଇବାସ ଷ୍ଟାର୍ଟ କରିବି। ଆଉ ତ ଦେଖନ୍ତୁ, ଏଇଠି ବହୁତ ସମୟ ପଳେଇଲାଣି। ମୋର ପୂଜା ମାନେ କରିବାର ମଧ୍ୟ ସରିଲାଣି, ପୂଜା କରିଦେଲି ହେଲା। ବାକି ମୋର ବ୍ରେକଫାଷ୍ଟ ମଧ୍ୟ ଖାଇସାରିଲିଣି, ଚା ପିଇ ସାରିଲିଣି ହେଲା। ଏମିତି ସବୁ ହବି ଗଲା ପରେ ଆମ ସମସ୍ତେ ଯେଉଁମାନେ ଯେଉଁମାନେ ଘରେ ରହୁଥିବା ଏସବୁ କାମ ହେଲା। ଯେଉଁମାନେ ଅଫିସ୍ ଯାଉଥିବେ, ସେମାନେ ଏ କାମ କରିକି ପୁଣି ଅଫିସ୍ ଯାଉଛନ୍ତି ହେଲା। ସେମାନେ ମଧ୍ୟ କେତେ କଷ୍ଟ ହେଲା। ଆଉ ଆମେ ମଧ୍ୟ କ'ଣ ଘରେ ରହିକିରି ମଧ୍ୟ ଏସବୁ କାମ କରିକିରି ପୁଣି ଆଉ ଥରେ ଆମ କାମ କରିବା। ତ କହୁଛନ୍ତି ପରା, ଆଉ କାହାକୁ ମଧ୍ୟ, ପୁଅ ହଉ କି ଝିଅ ହଉ, କେବେ ହେଲେ କାମରୁ ଆଉ ମୁକ୍ତି ମିଳିବନି କାହାକୁ ମଧ୍ୟ ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ନା। ଏ ସେଲ୍ଫଟାକୁ ଟିକେ ସଜେଇ ଦେଉଛି। କେତେ ଥର ସଜେଇଲେ ମଧ୍ୟ ତ ଏପଟ ସେପଟ ଆଲରା ଜାଲରା ହେଇକି ଥାଉଛି। ଆଉ ଟିକେ ଭଲ ଭାବରେ ସଜେଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ମୋର ସବୁ କାମ ସରିଲାଣି ସକାଳର। ମାନେ କ'ଣ ଯେ ଲଞ୍ଚ ବକ୍ସ ବନେଇଲି ହବିଙ୍କ ପାଇଁ, ବାବୁ ପାଇଁ, ତାଙ୍କେ ନେଇକିରି ଗଲେ। ତାପରେ ବ୍ରେକଫାଷ୍ଟ ବି ଖାଇଲେ। ମୋର ମଧ୍ୟ ବ୍ରେକଫାଷ୍ଟ ଖିଆ ସରିଲାଣି, ସବୁ କାମ ସରିଲାଣି, ପୂଜାପୂଜି ସବୁ। ବାସ୍, ଏବେ କାମଟା କଲା ପରେ ରୋଷେଇ କାମ ଷ୍ଟାର୍ଟ। ତଳକୁ ରଖିଦେବା। ଏବେ ବଢ଼ିଆ ଭାବରେ ସାଇଜ୍ ହେଇଗଲା। ଏବେ ଯିବା ଆମେ କାମ କରିବାକୁ ହେଲା, କ'ଣ ରୋଷେଇ କରିବି। ଆଉ ତ ଦେଖନ୍ତୁ, ଏମିତି ସଜେଇକି ସବୁ ରଖିଦେଲି ଥାକଟାକୁ। ଏ ଥାକଟା ତ ସଜେଇ ଦେଇଥିଲି, କ୍ୟାଣ୍ଟିନ୍ ଜିନିଷ ଯେଉଁ ଅଣା ହେଇଛି। ତ ଏଇଠି ମୋର ସବୁ ସାବୁନ, ପେଷ୍ଟ ଏମିତି ସବୁ ରହେ ଜିନିଷ। ଆଉ ଏ ସେଲ୍ଫଟାରେ ମୋର ସବୁ ଟିସୁ ପେପର୍ ଏମିତି ରହେ। ବାସ୍, ସବୁ ଜିନିଷ ସଜାସଜି ହେଇଗଲା। ବାସ୍, ଏବେ ଯିବା। ଭାତ ତ ବସେଇ ଦେଲିଣି ମୁଁ। ତ ସେଇଠି ଦେଖୁଥିବେ, ଭାତ ଛାଟିପିଟି ଛାଟିପିଟି ହେଲାଣି ହେଲା। ଭାତ ବସିଛି। ଆଉ ଆଜି ମାଛ ଅଛି, ଟିକେ ମାଛ ଟିକେ ବନେଇଦେବି। ତ ଆଜିର ମାଛର ଯେଉଁ ରେସିପି ବନେଇବି, ସେ ମାଛ ରେସିପିର ନାଁ ହେଉଛି ମାଛର ଝାଲ। ବଙ୍ଗାଳୀ ରେସିପିଟା ହିଁ। ମୁଁ ମଧ୍ୟ ମଝିରେ ମଝିରେ ବନାଏ, କିନ୍ତୁ ବହୁତ କମ୍ ବନାଏ ହେଲା।
ମୁଁ ତ ବେଶୀ ଯେମିତି କହିଥିଲି ସୋରିଷ ବଟା ଆଉ ଟିକେ ବେଶୀ ବନାଏ, ତାପରେ ଇଚ୍ଛା ହେଲା ବେଳେ ଝୋଳ ଆଉ ଏ ଝାଲ ସବୁ ମଝିରେ ମଝିରେ ବନାଏ ହେଲା। ତ ଖାଇବା ଜିନିଷ ତ ଗୋଟେ ଟାଇପ୍ର କେବେ ଖାଇବାକୁ ଭଲ ଲାଗିବନି, ଚେଞ୍ଜ କରି କରି ଖାଇଲେ ଭଲ ଲାଗିବ। ସେଥିପାଇଁ ଆଜି ବନେଇବା ମାଛର ଝାଲ ହେଲା। ସେ ରେସିପିଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ମାନେ ସିମ୍ପଲ୍ ରେସିପି, ଦୁଇ ତିନିଟା ଜିନିଷରେ ହିଁ ବନିଯିବ ମାଛର ଝାଲ, କିନ୍ତୁ ଖାଇବା ପାଇଁ ଏକଦମ ଝାଲ ଝାଲ, ପାଟି ହେଇଯିବ ପୁରା ଲାଲ ଲାଲ। ମାଛର ଝାଲ ଖାଇକିରି ପାଟି କରିବା ଆମେ ଲାଲ ଲାଲ। ଚାଲନ୍ତୁ, ରେସିପିଟା ଭଲ ଲାଗିଲା ଆପଣମାନେ ମଧ୍ୟ ନିହାତି ବନେଇବେ। ଆଉ ରାଜମା ବି ବନେଇବି ହେଲା। ରାଜମା ଏବେ ବନେଇବି କି ମାଛର ଝାଲ ବନେଇଲା ପରେ, କାରଣ ରାତିକି ତ ରାଜମା ରାଇସ୍ ଯାହା ବି ଖାଇବି ହେଲା। ଫରମାଇଶ ଥିଲା ରାଜମା ରାଇସ୍ ଖାଇବା ପାଇଁ, ତ ମୁଁ ରାଜମା ବତୁରେଇ ଦେଇଥିଲି, ବତୁରି ଗଲାଣି ରାଜମା। ତ ରାଜମା ରାଇସ୍ ଏବେ ବନେଇଲେ ବନେଇବି, ନହେଲେ ରାତି ପାଇଁ ବନେଇବି ଆଉ ହେଲା, ଇଭିନିଂ ଟାଇମ୍ରେ ବନେଇଦେବି। ତ ଗରମ ଗରମ ରାଜମା ରାଇସ୍ ଆଉ ପାମ୍ପଡ଼ ଫାମ୍ପଡ଼ ଟୋଷ୍ଟ କରିଦେଲେ ଖାଇଦେବେ ଆଉ ହେଲା। ରଖିଦେଉଛି ଏଇଟା। ଚାଲନ୍ତୁ ଏବେ ବନେଇବା ମାଛର ଝାଲ। ସେ ବାଡ଼େଇ ପିଟି ହେଲାଣି, ଜଲ୍ଦି ବନା, ମୁଁ ହେଇସାରିଲିଣି, ଖାଇବୁ ଲୋ ବିଲେଇ ନାନୀ ହେଲା, ଖାଇକିରି ପାଟି କରିବୁ ଲାଲ ଲାଲ।
ତ ସାଙ୍ଗମାନେ, ବାଇଗଣ ଦେଇକିରି ମାଛର ଝାଲ ରେସିପି ବନେଇବା ପାଇଁ ବାଇଗଣ ତ ଦରକାର। ତ ସେଥିପାଇଁ ଏମିତି ନେଳି ନେଳି ବାଇଗଣ ହବି ଆଣିଥିଲେ। ମୁଁ ଅଧା ତରକାରୀ କରିଥିଲି ଆଉ ଅଧା ରଖିଥିଲି, ମାନେ ବାଇଗଣ ଭାଜିଥିଲି, ତରକାରୀ ସରି ଭୁଲ କହିଲି, ବାଇଗଣ ଭାଜିଥିଲି। ଯେଉଁ ଆମେ କମ୍ପିଟିସନ୍ ଥିଲା ନା, ଚ୍ୟାଲେଞ୍ଜ କରିଥିଲୁ ହବିର ମୋର, ଯେଉଁଟାରେ କି ମୁଁ ଜିତି ଯାଇଥିଲି। ଇଏ କାଲିର ବ୍ଲଗ୍ରେ ଆପଣମାନେ କମେଣ୍ଟ କରିଥିଲେ ମଧ୍ୟ ମୁଁ ଜିତିଲି ବୋଲି, thank you. ତ ଆଉ ଗଣ୍ଡେ ରଖିଥିଲି ମୁଁ ମାଛର ଝାଲ ବନେଇବି ବୋଲି। ତ ଆଜି ସେଥିପାଇଁ ସେ ବାଇଗଣ ଯାକୁ ନା ଏମିତି ଚାରି ଫଡ଼ା ବାସ୍ କରିଦେବି, ମାନେ ମଝିରୁ ଦୁଇଟା କରିଦେଲି ଆଉ ଏମିତି ବଡ଼ ବଡ଼ ଲମ୍ବା ଲମ୍ବା ଆଉ ବଡ଼ ବଡ଼ ଏମିତି କାଟିବି। ଆଉ ଆମର ଓଡ଼ିଶାର ବାଇଗଣ ଯେଉଁ ନେଳି ନେଳି ବାଇଗଣ ତ ଆହୁରି ସୁଆଦ। ଏ ବାଇଗଣ ବି ଭଲ ଲାଗୁଥିଲା, କିନ୍ତୁ ହଁ, ଆମର ଓଡ଼ିଶାର ବାଇଗଣ ପୁରା ମିଠା ଏତେ ନାହିଁ। ସେ ବାଇଗଣ କି ଟେଷ୍ଟ ତାର ଭାଇ! ସେ ବାଇଗଣ ମାନେ ଥିବ ମାନେ ଆପଣ ମାନେ ଏମିତି ତିନି ଚାରି ଫଡ଼ା ଲେଖେ କରିଦେବେ, ନହେଲେ ଏମିତି ଏଇଠି ବଡ଼ ବଡ଼ କଳା ବାଇଗଣ ମଧ୍ୟ ମିଳେ, ଭଜା ବାଇଗଣଟା, ସେଥିରେ ମଧ୍ୟ ଆପଣ କରିପାରିବେ, କିନ୍ତୁ ବଡ଼ ବଡ଼ ସାଇଜ୍ର ବାଇଗଣ କାଟିବେ। ଆଉ ବାଇଗଣ ବେଶୀ କି ଅଳ୍ପ ଆପଣଙ୍କ ଇଚ୍ଛାରେ। ଆପଣ ଯଦି ବେଶୀ କ୍ୱାଣ୍ଟିଟିର ବାଇଗଣ ଖାଇବାକୁ ପସନ୍ଦ କରନ୍ତି ତାହେଲେ ଟିକେ ବେଶୀ କାଟିବେ, ନାଇଁ ଯଦି ଅଳ୍ପ ପସନ୍ଦ କରନ୍ତି ତାହେଲେ ଗୋଟେ କି ଦୁଇଟା ବାଇଗଣ କାଟି। ମୋତେ ତ ବେଶୀ ଭଲ ଲାଗେ ବାଇଗଣ ଭାଜିକି ମାଛରେ କରାହବ ନା, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ମାନେ ଲାଗୁଥିଲା। ଆପଣମାନେ ମଧ୍ୟ ବନେଇବେ ହେଲା ରେସିପିଟା। ମୁଁ ତ କାଲି ବନେଇକି ଖାଇସାରିଲିଣି, ଆଜି ଭଏସ୍ ଓଭର ଦେଉଛି। ତ ଦେଖନ୍ତୁ, ବାଇଗଣ କଟା ସରିଲା, ମରିଚ ମଧ୍ୟ ତିନି ଚାରିଟା ମାନେ ଚିରା ଲଗେଇକି ରଖିଦେଲି, ସେଇଟା ବି ୟୁଜ୍ ହେବ। ଆଉ ଏଇଠି ମାଛ, ରୋହି ମାଛ ଚାରିଟା ପିସ୍ ବାସ୍ ରଖିଛି, ଚାରିଟା ପିସ୍ ହିଁ ଥିଲା ତ ରଖିଛି, କ'ଣ ଚାରିଟା ଥିଲା। ଆମ ମା ପୁଅ ତ ଖାଇବା କଥା, ହେଇଯିବ ଆମ ଆରାମସେ। ଆଉ ଯିଏ ଯେତିକି ମାଛ ଖାଇବେ ଆପଣମାନେ ତା ହିସାବରେ ମାଛ ଅଧିକ କମ୍ ବେଶୀ ନେବେ। ଆଉ ତାପରେ ହଳଦୀ ଗୁଣ୍ଡ ଲୁଣ ପକେଇଦେଲି ଏକାଥରକେ। ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି ମା ମାନେ ଗୋଳେଇବା ପାଇଁ। ହଳଦୀ ଲୁଣଟା ମାଛରେ ବି ଗୋଳେଇବି ଆଉ ବାଇଗଣରେ ବି ଗୋଳେଇବି, ସେଥିପାଇଁ ଭାବିଲି ଅଲଗା ଅଲଗା କାହିଁକି ଗୋଳେଇବା, ଗୋଟେ ପ୍ଲେଟ୍ରେ ଏକା ରାମ୍ପି ନେବା। ଆଉ ସେଥିପାଇଁ ଗୋଟେ ପ୍ଲେଟ୍ରେ କାଢ଼ିକିରି ମାନେ ଗୋଳା ଗୋଳି କରୁଛି। ଆଉ ଆପଣ ଯଦି ଇଚ୍ଛା ନାହିଁ ମାନେ ଆପଣ ହଳଦୀ ଲୁଣ ବାଇଗଣକୁ ଅଲଗାରେ ଗୋଳେଇବେ, ପୁଣି ମାଛକୁ ଅଲଗାରେ ଗୋଳେଇକିରି ପୁଣି ଆକୁ ଏକାଠି ଦେଖିବେ ଆଉ ହେଲା। ନାଇଁ ଯଦି ଏମିତି ଟୁ ଇନ୍ ୱାନ୍ କାମ କରିବାକୁ ଚାହୁଁଛନ୍ତି, ମାନେ ସ୍ପିଡ଼ ସ୍ପିଡ଼ କାମ, ତାହେଲେ ଏମିତି ମଧ୍ୟ କରିକିରି କାମ ସରେଇ ଦେବେ। ତ ଗୋଳା ଗୋଳି ମୋର କାମ ସରିଲା। ତାପରେ କଡ଼େଇରେ ମାନେ ଗ୍ୟାସ୍ରେ ବସେଇଦେଲି ପ୍ୟାନ୍, ପ୍ୟାନ୍ରେ ପକେଇଦେଲି ମୁଁ ସୋରିଷ ତେଲ। ମାଛ ତରକାରୀ ବୋଲେ ତ ସୋରିଷ ତେଲ ହେବ, ଆଉ କିଛି ହେଲେ ଭଲ ଲାଗିବନି। ତ ସୋରିଷ ତେଲଟା ଚାଉଁ ଚାଉଁ ଗରମ ହେଇସାରିଲା ପରେ ପକେଇଦେଲି ମୁଁ ତାପରେ ବାଇଗଣ। ବାଇଗଣ ଜାଗାରେ ତ ଲୁଣ ହଳଦୀ ଗୋଳା ହେଇଯାଇଛି, ଏବେ ଭଲ ଭାବରେ ଭାଜିଦେବା। 70, 80, 90 ଏମିତି କିଛି ଖେଳ ଖେଳିବାନି, ଏକଦମ 100% ଖେଳ ଖେଳିବା। 100% ପୁରା ତାକୁ ଲାଲ ଲାଲ କରି ଭାଜିକିରି ବାଇଗଣକୁ କାଢ଼ିବା। ତାହେଲେ ଯେତେବେଳେ ତରକାରୀ କରିବା ନା, ବାଇଗଣର ଭଲ ସୁଆଦ ବାହାରିବ, ତାପରେ ଜଲ୍ଦି ଜଲ୍ଦି ମଧ୍ୟ ହେଇଯିବ। ଏଇ ବାଇଗଣଟା ତରକାରୀରେ ଏମିତି ଫ୍ଲେଭର ଦେବ, ମାନେ ପୁରା ଖେଳଟାକୁ ପୁରା ଓଲଟେଇ ଦେବ ହେଲା, ଏତେ ସ୍ୱାଦ ଲାଗିବ ଯେ ଆପଣ ଭାବୁଥିବେ କିସ ଆଜି ଇଏ କରିବ କେଜାଣି। ତ ଦେଖନ୍ତୁ, ତାପରେ ସେଇ ଯେଉଁ ଗରମ ଗରମ ତେଲରେ ପୁରା ଧୂଆଁ ଉଠିଲା ଯାଇ ଗରମ କଲା ପରେ ମାଛ ପକେଇକିରି ମାଛକୁ ମଧ୍ୟ ଭଲ ଭାବରେ ଭାଜିଦେବା, ପୁରା ଭଲ ଲାଲ ଲାଲ କରି ଭାଜିଦେବା। ଆଉ ଭାଜିଲା ପରେ ଯାଇକିରି ତରକାରୀରେ ପକେଇବା ହେଲା। ଆଉ ମାଛକୁ ଯଦି ଆପଣ ବହୁତ ଭଲ ଭାବରେ ଗରମ ଗରମ ତେଲରେ ତେଲ ଗରମ କରିକି ମାଛ ଭାଜୁଛନ୍ତି, ତାହେଲେ ମାଛ ଆପଣଙ୍କର ଭାଙ୍ଗିବନି। ମୋତେ ଲାଷ୍ଟ ଭିଡ଼ିଓରେ କମେଣ୍ଟ ଆସିଥିଲା, ଯେବେ ମାଛ ତରକାରୀ କରିଥିଲା, ଆମ ମାଛ ଭାଜି ଆଉ ଭାଙ୍ଗି ଯାଉଛି ରଶ୍ମି, କେମିତି ଆମେ କରିବୁ, ମାନେ ଜଣେ ଜଣେ ସାଙ୍ଗ କହିଥିଲେ। ତ ଯଦି ମାଛକୁ ଗରମ ଗରମ ତେଲରେ ଆପଣମାନେ ଭାଜୁଛନ୍ତି ତାହେଲେ ମାଛ ଭାଙ୍ଗିବନି। ତାପରେ ଦେଖନ୍ତୁ, ସେମ୍ ମାଛ ଭଜା ହେଇସାରିଲା ପରେ ସେମ୍ ପେନ୍ରେ ହିଁ ଯେତିକି ତେଲ ଥିଲା ସେଥିରେ ମୁଁ କଳା ଜିରା ଟିକେ ଫୁଟେଇଦେଲି। ତାପରେ 3ଟା କଞ୍ଚା ଲଙ୍କା ପକେଇଦେଲି। 3ଟା କଞ୍ଚା ଲଙ୍କା ଟିକେ ଭାଜିଲା ପରେ ହଳଦୀ ଗୁଣ୍ଡ, ଲୁଣ ପକେଇ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକେଇଲା ପରେ ପାଣି ଦେଇଦେଲି ସାଙ୍ଗେ ସାଙ୍ଗେ, ନହେଲେ କ'ଣ ନା ଧୂଆଁ ହେଇଯିବ, ମାନେ ପୋଡ଼ିଯିବ। ସେଥିପାଇଁ ପାଣି ଦେଇଦେଲା ପରେ, ଅଳ୍ପ ଟିକେ ପାଣି ଦେଇଦେଲା ପରେ ସେ ମସଲାଟାକୁ ଭଲ ଭାବରେ ଆମେ ଭାଜିଦେବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ତ ସେ ଲାଲ ମିର୍ଚ ପାଉଡ଼ର ନା ଯେତେବେଳେ ଆମେ ତେଲରେ ପକେଇବା ନା ବଢ଼ିଆ କଲର୍ ଆସେ। ତ ଟିକେ ପାଣି ଦେଇକିରି ଆମେ ତାକୁ କଷିଦେବା ମସଲାଟାକୁ। ଆଉ ତ କିଛି ମସଲା ନାହିଁ, ଏତିକି ଏକା ବାସ୍। ଆଉ ଲୁଣ ପଡ଼ିବ, ଲୁଣ ବିନା ତ ସବୁ ଅଲଣା। ଆଉ ଲୁଣ ତରକାରୀ ମାନେ ତରକାରୀ ଲୁଣ ନ ପଡ଼ିଲେ ଆଉ ସେଇଟା ଗୋଟେ ତରକାରୀ କି? ଏ ଲୁଣଟା ପଡ଼ିବ, ଆଉ କିଛି ଏଥିରେ ପଡ଼ିବନି, ଏଡ଼୍ ହେବନି ହେଲା। ତ ପାଣି ଯେତିକି ଝୋଳ ରଖିବା କଥା ସେତିକି ଝୋଳ ପକେଇଦେବେ, ପାଣି ପକେଇଦେବେ। ମୁଁ ଗୋଟେ 1.5 ଗ୍ଲାସ୍ ପାଣି ଦେଇଥିଲି, ଏବେ ଏତିକି ଦେଲି ଗ୍ଲାସ୍ଟେ, ଆଉ ଅଧ ଗ୍ଲାସ୍ଟେ ପାଣି ପଛରେ ଦେବି। ଲୁଣ ପକେଇଦେଲି। ତାପରେ ଦେଖିଲି କି ଆଉ ଟିକେ ପାଣି ଦେବାର, ତ ଆଉ ଟିକେ ପାଣି ମଧ୍ୟ ଦେଇ ଦେଇଥିଲି। ଆଉ ପାଣି ଦେଲା ପରେ ଟିକେ ଘାଣ୍ଟି ଦେଲା ପରେ ଲୁଣ ଦେଇକିରି ମାଛକୁ ମଧ୍ୟ ପକେଇଦେବା ହେଲା। ଆ ସହିତ ପାଣି ସହିତ ମାଛକୁ ଫୁଟିବାକୁ ଦେବା। ତ ଦେଖନ୍ତୁ, ପାଣି ସହିତ ମାଛ ଫୁଟିଗଲା। ଫୁଟିଗଲା ସମୟରେ ହିଁ ଆମେ ବାଇଗଣ ପକେଇଦେବା ଆଉ ଏକ୍ସଟ୍ରା 2-3ଟା କଞ୍ଚା ଲଙ୍କା ପକେଇଦେବା ଫ୍ଲେଭର ପାଇଁ। ପୁଣି ଏବେ ଏ ମାଛ ତରକାରୀରେ ବାଇଗଣ, ମାଛ, କଞ୍ଚା ଲଙ୍କା ଏସବୁ ପରସ୍ପର ଭିତରେ ଖେଳ ଖେଳିବେ ଆଉ ହେଲା। ମାନେ କ'ଣ, ତାଙ୍କେ ପୁରା ମିଶିବେ। ତାଙ୍କୁ ଟିକେ ମିଶେଇଲା ପରେ ଯାଇକି ତାପରେ ଆମେ ତରକାରୀଟାକୁ ବନ୍ଦ କରିବା। ମାନେ 4-5 ମିନିଟ୍ ତାଙ୍କୁ ମିଶିବାକୁ ଦେବା, ତାଙ୍କେ ଟିକେ ଖେଳନ୍ତୁ। ତାପରେ ଖେଳି ସାରିଲା ପରେ ଦେଖନ୍ତୁ, ବଢ଼ିଆ ଟକର ମକର ହେଇକି ଫୁଟିଲାଣି। ଏବେ ଅଲରେଡ଼ି 3-4 ମିନିଟ୍ ମୋର ହେଇସାରିଲାଣି ହେଲା। ମାଛ ତରକାରୀ ବନ୍ଦ କରିବାର ସମୟ ମଧ୍ୟ ପଳେଇ ଆସିଲାଣି। ଆଉ ଗୋଟେ କ'ଣ 30-40 ସେକେଣ୍ଡ ମୁଁ ବାସ୍ ଏମିତି ଚାମଚାରେ ଘାଣ୍ଟା ଘାଣ୍ଟି କରିକିରି ଗ୍ୟାସ୍ ବନ୍ଦ କରିଦେବି।
ତ ରେଡ଼ି ହେଇଗଲା ବାଇଗଣ ଦେଇକିରି ମାଛ ଝୋଳ। ଗ୍ୟାସ୍ ବନ୍ଦ କରିଦେବା। ପୁରା ବଢ଼ିଆ ଭାବରେ ଫୁଟିଲାଣି। ଟିକେ ସେଟ୍ ହେବାକୁ ଟାଇମ୍ ଲାଗିବ। ଆଉ ଉପରେ ଖାଲି ବି ଧନିଆ ପତ୍ର ଦେଇଦେବି। ଉପରେ ପକାଇଦେବା ଧନିଆ ପତ୍ର। ବାহ, ପୁରା ରେଡ଼ି ବାଇଗଣ ମାଛ ଝୋଳ। ଏବେ ଟିକେ ଷ୍ଟାଣ୍ଡିଂ ଟାଇମ୍ ଦେବା, ଢକ୍କନଟା ଘୋଡ଼େଇ ଦେବା। ବାহ, ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଛ ତରକାରୀଟା। ୱାଓ, ବହୁତ ବଢ଼ିଆ ହେଇଛି। ତ କିଛି ବି ମସଲା ଗୁଣ୍ଡ ୟୁଜ୍ ହେଇନି କି ଅଦା ରସୁଣ ବଟା ୟୁଜ୍ ହେଇନି କିମ୍ବା ଆମର ସୋରିଷ ବଟା ବି ୟୁଜ୍ ହେଇନି, କିନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ବଢ଼ିଆ ଦେଖାଯାଉଛି। ମାତ୍ର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କଳା ଜିରା, କଞ୍ଚା ଲଙ୍କାରେ ମାଛ ତରକାରୀଟା ବନିକି ରେଡ଼ି। ଆଉ ଏବେ ବାଢ଼ିବା, ଖାଇବା। ତ ଏଇଠି ଭାତ ବାଢ଼ିଦେଲିଣି। ତ ଏଇଟା ଏକା ବାଢ଼ିଦେବି ମାଛ ଝୋଳଟା, ବାଇଗଣ ଭାଜିକି ରଖିଥିଲି। ତ ସାଙ୍ଗମାନେ, ମାଛ ଝୋଳ ରେଡ଼ି ଖାଇବା ପାଇଁ। ରହିଲା ଭାତ। ତ ଝୋଳ ଟିକେ ଗୋଳେଇବା ଭାତରେ। ଓ ଟେଷ୍ଟି ପୁରା। ବଢ଼ିଆ ଲାଗୁଛି ବାଇଗଣଟା। କଞ୍ଚାମରିଚ ଟିକେ ଝୋଳରେ ମନ୍ଥିଆ। ହଁ, ବହୁତ ଇଜି ରେସିପି ଆଉ ବହୁତ ଟେଷ୍ଟି ରେସିପି। ଥରେ ବନାନ୍ତୁ ସାଙ୍ଗମାନେ, ତାପରେ ମୋତେ କମେଣ୍ଟ କରି କହିବେ। ଆକୁ ଯେକୌଣସି ପାଣି ମାଛରେ ବନେଇ ପାରିବେ, ନହେଲେ ଚାହିଁଲେ ଆପଣ ଇଲିଶି ମାଛରେ ମଧ୍ୟ ବନେଇ ପାରିବେ। ମାଛ ଖାଇବା, ମାଛ ଲଭର ଯେଉଁମାନେ ନା, ସେମାନଙ୍କୁ ମଜା ଆସିଯିବ। ମସ୍ତ। ସତ ସାଙ୍ଗମାନେ, ସୁପର।
ମାଛର ଯେଉଁ ନ୍ୟାଚୁରାଲ୍ ଗୋଟେ ସ୍ମେଲ୍ ଥାଏ ନା, ସେ ତରକାରୀ ଆଉ ବାଇଗଣର ସ୍ମେଲ୍ ସବୁ ମିଶିଛି, ମାନେ କୌଣସି ଓଭର ମସଲାର ସ୍ମେଲ୍ ନାହିଁ। ଗୋଟେ ପ୍ରକାର ମାଛ ଖାଇକି ବିରକ୍ତ ଲାଗିଲେ ବନେଇକିରି ଖାଆନ୍ତୁ ମାଛର ଝାଲ କରିକି ପାଟିକି ଲାଲ। ବାଇଗଣଟା ମଜା ଆସୁଛି ଆର ଖାଇବାର। ଯେତିକି ଅଧିକ ବାଇଗଣ ପକେଇଲେ ମଧ୍ୟ ଭଲ ଲାଗିବ। ଯଦି ଆପଣ ବାଇଗଣ ବି ଖାଇବା ପସନ୍ଦ କରନ୍ତି ନା, ଟିକେ ଅଧିକ ବାଇଗଣ ପକେଇଲେ ମଧ୍ୟ ଭଲ ଲାଗିବ। ଯଦି ମୁଁ ଆଜି ଅଧିକ ବାଇଗଣ ପକେଇଛି, ବାବୁ ବାଇଗଣ ଭାଜିକିରି ପକାଯାଇଛି ନା, ପୁରା କିଛି ବି ଆଇଁଷିଆ ସ୍ମେଲ୍ ନାହିଁ। ଲାଗୁଛି ତ ମସଲା ମସଲି ନାହିଁ, ଆଇଁଷିଆ ସ୍ମେଲ୍ ହେବ ବୋଲି, କିଛି ବି ଆଇଁଷିଆ ସ୍ମେଲ୍ ନାହିଁ, ଏତେ ବଢ଼ିଆ ଲାଗୁଛି। ହଉ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ହେଲା, ମାଛର ଝାଲ ରେସିପି ସହିତ, ବାଇଗଣ ଦେଇକିରି ମାଛର ଝାଲ ରେସିପି ସହିତ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ bye bye, lots of love. ବିଲେଇ ନାନୀ ରାମ୍ପି ନେବ।